ଜିନ୍ଦାବାଦ।
ମହାମାରୀ କରୋନାରେ ଦେଶ ସାରା ତାଣ୍ଡବ ଚାଲିଥିବା ବେଳେ, ଚାରିଆଡ଼େ ଲକଡାଉନର ସ୍ଥିତି ଉପୁଜିଥିବା ବେଳେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ନିଜ ଜୀବନକୁ ବାଜି ଲଗାଇ ଦୈନିକ ଗଣମାଧ୍ୟମ ପ୍ରତିନିଧି ଶ୍ରୀ ପ୍ରକାଶ କୁମାର ହାତୀ ସମ୍ବାଦ ସଂଗ୍ରହ ନିମନ୍ତେ ଖୋର୍ଦ୍ଧା ନିକଟବର୍ତ୍ତୀ କୁମ୍ଭାରବସ୍ତ ଗ୍ରାମରେ ଛୁରା ମାଡ଼ରେ ଶିକାର ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ କି ଉକ୍ତ ଗ୍ରାମର କିଛି ନିଶା ବ୍ୟବସାୟୀ ସାମ୍ବାଦିକ ଶ୍ରୀ ହାତୀଙ୍କୁ ଅତର୍କିତ ଆକ୍ରମଣ କରିବା ଯୋଗୁଁ ସେ ଗୁରୁତର ଆହତ ହୋଇ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇଛନ୍ତି।
ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଖୋର୍ଦ୍ଧା ଜିଲ୍ଲାର ସଭାପତି।
କ'ଣ କହିବେ?
ଏ କିଛି ଦିନ ହେବ ବ୍ରାଉନ୍ ସୁଗାର ବେପାରୀଙ୍କର ଉତ୍ପାତ ବଢ଼ି ଚାଲିଛି। ତେଣୁ ଏବେ କରୋନା ଇଏ ଥିବାରୁ ପୋଲିସ ପ୍ରଶାସନ ଟିକେ ଏପଟେ ବ୍ୟସ୍ତ ରହିବା ଯୋଗୁଁ ସେମାନଙ୍କର ପ୍ରାଦୁର୍ଭାବ ବଢ଼ିଛି। ଆଜି ସକାଳେ ମୁଁ ଆମ ଗ୍ରାମରୁ ଖୋର୍ଦ୍ଧାକୁ ଆସୁଥିବା ସମୟରେ ପରିବା ନେବା ପାଇଁ ସେମାନେ ଏକତ୍ରିତ ହୋଇଥିଲେ। ସେଠି ପୂର୍ବରୁ ଆମେ ଯେଉଁ ପେପର ଫେପରରେ ବାହାର କରିଥିଲୁ, ତେଣୁ ରାଗ ରଖିଥିଲେ। ଅତର୍କିତ ଭାବରେ ମୋତେ ଆସି ସେଠି ଆକ୍ରମଣ କଲେ, ଯାହାଫଳରେ ମୋ ହାତ ଆଉ ମୁଣ୍ଡରେ ଗଭୀର ଆଘାତ ଲାଗିଛି।
କୋଉଥିରେ ଆକ୍ରମଣ କଲେ?
ଧରିଥିଲେ ଆଉ ଗୋଟେ କଟୁରୀ ଧରିଥିଲେ। ସିଏ ତିନି ଜଣ ଚାରି ଜଣ ସେଠି ଥିଲେ। ମେଡ଼ିକାଲ ହେଇକି ଆସିକି ଆମେ ଶିଳ୍ପାଞ୍ଚଳ ଫାଣ୍ଡିରେ ତାଙ୍କ ନାଁରେ ଏତଲା ଦେଇଛୁ।
କ'ଣ ଦାବି କରୁଛୁ?
ଆଉ ଆକ୍ୟୁଜ ମାନେ କେମିତି ଜଲ୍ଦି ଧରା ହୁଅନ୍ତୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏ ପାଉଡ଼ର ବେପାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ। ସୁରକ୍ଷା, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଏନେଇ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡିରେ ତାଙ୍କ ପରିବାର ପକ୍ଷରୁ ଏକ ଏତଲା ଦିଆଯାଇଛି। ଉକ୍ତ ଏତଲାକୁ ଭିତ୍ତି କରି ଉକ୍ତ ଫାଣ୍ଡି ଅଧିକାରିଣୀ ଚଢ଼ାଉ କରି ତିନି ଜଣ ଆସାମୀକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ ବ୍ୟକ୍ତିମାନେ ହେଲେ ଶ୍ରୀ ପରମାନନ୍ଦ ହାତୀ, ତପନ ହାତୀ ଓ ସୌମ୍ୟ ହାତୀ ଓରଫ ସିପୁ। ଅପରପକ୍ଷେ ସାମ୍ବାଦିକମାନଙ୍କୁ ବିଭିନ୍ନ ସମୟରେ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ଖୋର୍ଦ୍ଧା ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଅଛି ଓ ଉକ୍ତ ଆକ୍ରମଣ ଘଟଣାରେ ଗିରଫ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଶାଖା ପକ୍ଷରୁ ଦୃଢ଼ ଦାବି ମଧ୍ୟ କରାଯାଇଛି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।